ଥମୁନି ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁରଙ୍କ ଖସି ପଡ଼ିବା ଘଟଣା। ତିନିଜଣିଆ କମିଟିର ଚାଲିଛି ତଦନ୍ତ, ବାହାରିବ ସତ। ଚାରମାଳରେ ଖସି ପଡ଼ିବା ଘଟଣା ପାଇଁ ଦାୟୀ କିଏ? ହଳଧର ଦାସ ମହାପାତ୍ରଙ୍କୁ ଡାକି ପଚରା ଉଚରା କରିଛି ତିନି ଜଣିଆ କମିଟି। ଆଜ୍ଞା ହଁ, ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁରଙ୍କ ଖସି ପଡ଼ିବା ଘଟଣା, ତିନି ଜଣିଆ କମିଟିର ତଦନ୍ତ ଆରମ୍ଭ ହୋଇଛି। ଗତ ଜୁଲାଇ 9 ତାରିଖରେ ଆଡ଼ପ ମଣ୍ଡପ ବିଜେ ଗୋଟି ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳ ଉପରେ ହାମୁଡ଼େଇ ପଡ଼ିଯାଇଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ଆଡ଼ପ ମଣ୍ଡପ ବିଜେ ଗୋଟି ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳ ଖସି ପଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପୁଅ ଅନାଥ ହଳଧର ଦାସ ମହାପାତ୍ରଙ୍କୁ ଡାକି ପଚରା ଉଚରା କରିଛି ତିନି ଜଣିଆ କମିଟି। ଏଥିସହ ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ସମେତ ବରିଷ୍ଠ ଦୈତାପତି ସେବକମାନଙ୍କୁ ମଧ୍ୟ ପଚରା ଉଚରା କରିଛି କମିଟି। ଭିଡିଓ ଦେଖାଇ ତିନି ଜଣିଆ କମିଟି ଏଡିଏମ୍, ନୀତି ପ୍ରଶାସକ, ସିଟି ଡିସିପି ତଦନ୍ତ କରୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ। ସୂଚନାଯୋଗ୍ୟ, ଗତ ଜୁଲାଇ 9 ତାରିଖରେ ଆଡ଼ପ ମଣ୍ଡପ ବିଜେଗୋଟି ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ରଜୀଉ ଚାରମାଳ ଉପରେ ହାମୁଡ଼େଇ ପଡ଼ିଯାଇଥିଲେ। ପହଣ୍ଡିରେ ସାମିଲ ହୋଇଥିବା କେତେକ ସେବାୟତ ଆହତ ମଧ୍ୟ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। କେବଳ ରାଜ୍ୟ ନୁହଁ, ଦେଶ ସମେତ ସାରା ବିଶ୍ୱରେ ଏହା ପ୍ରଥମ ଥର ବୋଲି କୁହାଯାଇଥିଲା। କେବେ ଏମିତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ କୌଣସି ମୂର୍ତ୍ତି ଏମିତି ପଡ଼ିନଥିଲେ, ଯାହା ଏବର୍ଷ ରଥଯାତ୍ରାରେ ଦେଖାଦେଇଥିଲା। ଏହି ଘଟଣାର ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ ମଧ୍ୟ କରାଯାଇଥିଲା। ଏହି କମିଟି କାଲି ବଳଭଦ୍ର ଓ ବାଡ଼ଗ୍ରାହୀଙ୍କ ପୁଅଙ୍କ ସମେତ ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକଙ୍କୁ ମଧ୍ୟ ପଚରା ଉଚରା କରିଛି। Bureau report, news alert 24x7।